ଭୁବନେଶ୍ୱରର ସାଲିଆସାହି, କଟକର କିଶୋରନଗର ଏବଂ ପୁରୀର ପିପିଲି, ରାଜ୍ୟର 3 ଜିଲ୍ଲାର 3ଟି ସ୍ଥାନରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି ଡ୍ରିମ୍ ଗର୍ଲ ହେମାମାଳିନୀ। ବିଜେପିର ବରିଷ୍ଠ ନେତ୍ରୀ ତଥା ୟୁପି ମଥୁରା ସାଂସଦ ହେମାମାଳିନୀ ଦିନିକିଆ ଓଡ଼ିଶା ଗସ୍ତରେ ଆସି ପ୍ରଥମେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାଲିଆସାହି ବସ୍ତିରେ ଆୟୋଜିତ ବିଶାଳ ଆଶୀର୍ବାଦ ସମାବେଶରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ଲାଗି ଭୋଟ ମାଗି ରାଜ୍ୟର ବିଜେଡି ସରକାର ଉପରେ ଖୁବ୍ ବର୍ଷିଥିଲେ। କହିଥିଲେ, ଓଡ଼ିଶାରେ 25 ବର୍ଷ ଧରି ଶାସନରେ ଥିବା ବିଜେଡି ସରକାର ଏଥର ବଦଳିବା ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶବ୍ୟାପୀ ବିକାଶ ହେଉଥିବା ବେଳେ ଓଡ଼ିଶାରେ କିନ୍ତୁ ମୋଦିଙ୍କ ଉପଲବ୍ଧି ଦେଖିବାକୁ ମିଳୁନି। ଏଥିପାଇଁ ୟୁପି ଭଳି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ଦରକାର ବୋଲି ଆହ୍ୱାନ ଦେଇଛନ୍ତି ହେମାମାଳିନୀ।
पिछले 50 साल तो कांग्रेस सरकार की, उनकी सरकार थी, उसके बाद बीजेडी की 25 साल से चल रहा है। तो ओडिशा का क्या हाल है? यहाँ पर तो भ्रष्टाचार, लाचारी ज़्यादा बढ़ गई है, अनएम्प्लॉयमेंट बहुत हो गई है।
ରାଜଧାନୀରେ ସମାବେଶ ସାରି ପରେ କଟକ ସଦର ନିର୍ବାଚନ ମଣ୍ଡଳୀର କିଶୋରନଗର ଅଞ୍ଚଳରେ ଏକ ରୋଡ୍ ସୋରେ ଯୋଗ ଦେଇଥିଲେ ହେମାମାଳିନୀ। ଏଠି ବିଜେପି ପ୍ରାର୍ଥୀ ପ୍ରକାଶ ସେଠୀଙ୍କ ପାଇଁ ଭୋଟ ମାଗିଥିଲେ। ସ୍ୱଳ୍ପ ସମୟର ଏ କାର୍ଯ୍ୟକ୍ରମ ପରେ ହେମାମାଳିନୀ ଯାଇଥିଲେ ପୁରୀ ଜିଲ୍ଲାର ପିପିଲି। ଏଠାରେ ଏକ ବିଶାଳ ରୋଡ୍ ସୋରେ ସାମିଲ ହୋଇ ବିଜେପିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ପିପିଲିର ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ନିବେଦନ କରିଥିଲେ ହେମାମାଳିନୀ।
जरूर 400 पार होगा, क्योंकि उन्होंने इतना बढ़िया काम किया है पूरा देश के लिए, देश के हर वर्ग के जनता के लिए, लोगों के लिए। तो 400 पार तो होना ही है, तो हो रहा है। भले विपक्ष के लोग कुछ भी बोलें, वो सब कुछ मायना नहीं है उसकी बात की।
ଆଜି ପ୍ରବଳ ଖରା ସତ୍ତ୍ୱେ ରାଜଧାନୀରେ ହେମାମାଳିନୀଙ୍କ ସମାବେଶରେ ବେଶ୍ ଜନଗହଳି ସାଙ୍ଗକୁ ପିପିଲିରେ ମଧ୍ୟ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।